ଆଜିର ଆମର ଡେଷ୍ଟିନେସନ୍ ପୁରୁଣା ଭୁବନେଶ୍ୱର ସହରର ଏକ ପ୍ରାଚୀନ ଶୈବ ମନ୍ଦିର।
ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର the beauty of ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମେ ଆସି ନେଇ ଆସିଛୁ ଭୁବନେଶ୍ୱର ଗୋଟେ ପ୍ରାଚୀନ ମନ୍ଦିର, ଯୋଉଠିକି ଆମ ପଛପଟେ ଆପଣ ଦେଖୁଛନ୍ତି ସେ
ସବୁଠୁ ପୁରାତନ ମନ୍ଦିର, ପର୍ଶୁରାମେଶ୍ବରମନ୍ଦିର। ଜାଣିଛନ୍ତି, ରାମଙ୍କର ପୂର୍ବ ଅବତାର ପରଶୁରାମଜୀ, ତାଙ୍କ ମନ୍ଦିର। ସିଏ ଏଇଠି ଆସିକି ତପସ୍ୟା କରିଥିଲେ।
ପର୍ଶୁରାମେଶ୍ବରମନ୍ଦିର ମାନେ କହିଲେ ମାନେ ଆମେ ବୁଝିବା ଶିବଙ୍କ ମନ୍ଦିର। ଈଶ୍ୱର ଲାଗୁଛି ଲାଷ୍ଟରେ ଯୋଉ, ତ ଆମେ କହିବୁ ଶିବଙ୍କ ମନ୍ଦିର, ଯେଉଁ ବହୁତ ପୁରାତନ ଶିବ ମନ୍ଦିର, ଯେଉଁଟା ଭୁବନେଶ୍ୱରରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଓଲ୍ଡ ଟାଉନରେ। ତାରି ପ୍ରାଙ୍ଗଣରେ ଠିଆ ହେଇକି ଆପଣମାନଙ୍କୁ ଆମେ ସମ୍ବୋଧନ କରୁଛୁ। ତ ଆମର channel explore the beauty of ଲାଇଫକୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏବେ
ପର୍ଶୁରାମେଶ୍ବରମନ୍ଦିର ଦର୍ଶନ
ଗୋଟେ ଯେଉଁ ଅଛନ୍ତି ପ୍ରଭୁ ପର୍ଶୁରାମେଶ୍ବରମନ୍ଦିରକୁ ଦର୍ଶନ କରିବା ଆମ ଦର୍ଶକମାନଙ୍କୁ। ତାହେଲେ ଆସନ୍ତୁ ଯିବା।
ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ମନ୍ଦିରର ଭିତର ଭାଗ। ଆଉ ମନ୍ଦିରର ଯେଉଁ ଉପର ଭାଗରେ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ପଥରରେ କେମିତି ଜଏଣ୍ଟ କରାଇକି, ସେତେବେଳେ ତ ସିମେଣ୍ଟ କି ସେ ଜିନିଷ କିଛି ନଥିଲା, କେବଳ ଗୁଡ଼ ଆଉ ଚୂନ ମାଧ୍ୟମରେ ଏସବୁ ପଥରକୁ ସଂଯୋଗ କରାଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରର ଭିତର ଭାଗ। ଇଏ ହେଲେ ସେ ବାବା ପରଶୁରାମେଶ୍ୱର, ଯାହା ପାଖକୁ ଆମେ ଆସିଛେ। ଗର୍ଭଗୃହରେ ଆପଣମାନଙ୍କୁ ଦେଖାଉଛି ବାବାଙ୍କର ସେ ସୁନ୍ଦର କମନୀୟ ଲିଙ୍ଗ ଆଉ ଫୁଲ ପୁରା ଫୁଲରେ ଦ୍ୱାରା ଆଚ୍ଛାଦିତ ଆଉ ସୁନ୍ଦର ଲାଗୁଛନ୍ତି ବାବା ଶ୍ରୀ ପରଶୁରାମେଶ୍ୱର। ଚାଲନ୍ତୁ ଟିକେ ଏବେ ବାବାଙ୍କୁ ଆମେ ଧୂପ ପୁଷ୍ପ ଦେଇକି ନୈବେଦ୍ୟ ଦେଇକି ପୂଜା ଆରମ୍ଭ କରିବା ଭାଇନାଙ୍କ ମାଧ୍ୟମରେ।
ସପରିବାର ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତ ନମସ୍କାର ନମସ୍କାର ଭଗବାନ ଶଙ୍କର ମଗଜାମୟ ସୁଗନ୍ଧି ପୁଷ୍ପବର୍ଦ୍ଧନ ରୁବ୍ବାରୁକମିବନ୍ଧନାଥ ମୃତ୍ୟୁମୁକ୍ତି ୟମାମୃତା। ଓಂ ନମଃ ଶିବାୟ। ଶ୍ରୀ ପରଶୁରାମେଶ୍ୱର ଭଗବାନ ତୀର୍ଥୋଦକ ଗଙ୍ଗାଜଳ ସର୍ବାଙ୍ଗ ସ୍ନାନ ସମର୍ପୟା। ନାଗସ୍ୟ ଗୋତ୍ର ସପରିବାର ମଙ୍ଗଳ କର ପର ସପରିବାର ମଙ୍ଗଳ କର ସପରିବାର ମଙ୍ଗଳ କର।
ଚାଲନ୍ତୁ ପ୍ରଭୁକୁ ଏବେ ପୁଷ୍ପାଞ୍ଜଳି ଦେବା।
ଆସନ୍ତୁ। ଓଁ ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପଜଳାଙ୍ଗं ପରଶୁମୁଗରାଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାତସ୍ତୁତିମମରଗଣେ ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓଁ ନମଃ ଶିବାୟ ସନ୍ତାୟ କାରଣତ୍ରୟହେତବେ ନିବେଦୟାମି ଚାତ୍ମନಂ ତ୍ୱଂ ଗତି ପରମେଶ୍ୱର। ଯସ୍ୟଙ୍କେ ଚ ବିଭାତି ଭୂଧରସୁତା ଦେବାପଗମସ୍ତକେ ଭାଲେ ବାଳ ବିଧୁର୍ଗଲେ ଚ ଗରଳಂ ଯସ୍ୟ ରସି ବ୍ୟାଳରଟಂ ସ୍ୱୟଂ ଭୂତିବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାಂ। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତଂ ଗୃହାଣଂ ତୁ ପରମେଶ୍ୱର। ତ୍ରିଜଳଂ ତ୍ରିଗୁଣାକାରಂ ତ୍ରିନେତ୍ରं ଚ ତ୍ରିଆୟୁଧ ତ୍ରିଜନ୍ମ ପାପ ସଂହାରଂ ଏକ ବିଲ୍ୱ ଶିବାର୍ପଣମ୍। ଓଁ ନମଃ ଶିବାୟ। ଶ୍ରୀ ପରଶୁରାମେଶ୍ୱର ଭଗବାନ को ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ହରି ଓಂ, ହରି ଓಂ। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣ ସ୍ୱାହା।
ଭାଇନା, ଆପଣଙ୍କ ପରିଚୟ ଦେବେ?
ହୃଦାନନ୍ଦ ଦାସଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ପରଶୁରାମେଶ୍ୱରଙ୍କ ବିଷୟରେ କିଛି କହିବାକୁ ଯାଉଛି। ପରଶୁରାମେଶ୍ୱର ଭଗବାନ ସ୍ୱୟଂ ନିଜେ ସବୁଆଡ଼େ ବୁଲି ବୁଲି ଭାରତବର୍ଷରେ ଇଏ ଜାଗାକୁ, ଓଡ଼ିଶାର ଏଇ ଜାଗାଟାକୁ ସ୍ଥିର କରିଥିଲେ ଏବଂ ଏଠାରେ ସେ ତପସ୍ୟା କରିଥିଲେ। ସେ ତ ପରଶୁରାମ ଚାରିଆଡ଼େ ବୁଲନ୍ତି, ପରଶୁରାମ ଭଗବାନ। ତେଣୁ ଏଠି ଆସି ସେ ତପସ୍ୟା କରିଥିଲେ ଏବଂ ତପସ୍ୟା ପରେ ସିଦ୍ଧିପ୍ରାପ୍ତ ହେଇ ଏ ଲିଙ୍ଗକୁ ସ୍ଥାପନ କରିଥିଲେ। ଏ ଲିଙ୍ଗ ନାମ ଦେଇଥିଲେ ପରଶୁରାମେଶ୍ୱର। ଯେମିତି ଆପଣଙ୍କର ତାମିଲନାଡ଼ୁରେ ରାମେଶ୍ୱର, ସ୍ୱୟଂ ଭଗବାନ ରାମ ଲିଙ୍ଗକୁ ସ୍ଥାପନ କରିଥିଲେ ସମୁଦ୍ର ପାର ହେବା ସମୟରେ ଏବଂ ନାମ ଦେଇଥିଲେ ରାମେଶ୍ୱର। ସେମିତି ପରଶୁରାମେଶ୍ୱର ଏଠାରେ ତପସ୍ୟା କରିଥିବାରୁ ଏ ଲିଙ୍ଗକୁ ସ୍ଥାପନ କରିଥିଲେ ଏବଂ ନାମ ଦେଇଥିଲେ ପରଶୁରାମେଶ୍ୱର। ପରଶୁରାମେଶ୍ୱର ଭଗବାନଙ୍କର ଏଠାରେ ହେଉଛି ଆପଣଙ୍କର ଦେଖିବେ, ଏଠି ତୁଳସୀ ଲାଗୁଛି, ତୁଳସୀ ଲାଗୁଛି ଏବଂ ବେଲପତ୍ର ଲାଗୁଛି, ଦୁଇଟା ଲାଗୁଛି। କିନ୍ତୁ ମହାଦେବଙ୍କ ମନ୍ଦିର ଯେତେ ଯିବେ ଆପଣ ଦେଖିବେ, କୋଉଠି ତୁଳସୀ ଲାଗେ ନାହିଁ। ଯେହେତୁ ପରଶୁରାମ ଭଗବାନ ହେଉଛନ୍ତି ରାମଙ୍କର ପହିଲା ଅବତାର, ପ୍ରଥମ ପୂର୍ବ ଅବତାର, ସେଇ ହିସାବରେ ସିଏ ହେଉଛନ୍ତି ବିଷ୍ଣୁଙ୍କର ଅବତାର ପରଶୁରାମ। ସେଥିପାଇଁ ତୁଳସୀ ଲାଗେ ଏବଂ ବେଲପତ୍ର ଲାଗେ। ଏ ହେଉଛନ୍ତି ହରିହର ଭଗବାନ। ତାପରେ ଆପଣ ଏକ ବିଶେଷତ୍ୱ ଦେଖିବେ ଏ ମନ୍ଦିରର। ଆପଣ ଯେତେ ମନ୍ଦିର ଯିବେ ସବୁ ଦେଖିବେ ପୂର୍ବ ଦିଗକୁ ମୁହଁ ଥାଏ, ଏଣ୍ଟ୍ରିଟା ପୂର୍ବ ଦିଗ ହୋଇଥାଏ। କିନ୍ତୁ ଏଠିକାର ପଶ୍ଚିମ ଶମ୍ଭୁ, ଆମକୁ ପଶ୍ଚିମ ମୁଖା ହେଇଥିବାରୁ ପଶ୍ଚିମ ଶମ୍ଭୁ କୁହାଯାଏ। ଏବଂ ଆମର ହରିରାଜପୁରରେ ପଶ୍ଚିମ ଶମ୍ଭୁ ଅଛନ୍ତି। ପଶ୍ଚିମ ଶମ୍ଭୁ ଆମର ହିନ୍ଦୁ ଶାସ୍ତ୍ର ପୁରାଣ ଅନୁସାରେ, ଶିବ ପୁରାଣ ଅନୁସାରେ ପଶ୍ଚିମ ଶମ୍ଭୁ ବହୁତ ପାୱାରଫୁଲ ଏବଂ ଦକ୍ଷିଣମୁଖୀ ହନୁମାନ ହେଉଛନ୍ତି ପାୱାରଫୁଲ ଏବଂ ଉତ୍ତରମୁଖୀ ଗଣେଶ ହେଉଛନ୍ତି ପାୱାରଫୁଲ। ଇଏ ଲିଙ୍ଗକୁ ତୋଡ଼ନ କରିବା ମାନେ ଉଠେଇବାକୁ, ଭାଙ୍ଗିବା ପାଇଁ, ଉଠେଇ ନେଇ ଦେବା ପାଇଁ ରାବଣ ଆସିଥିଲେ ଏଠାକୁ। କିନ୍ତୁ ରାବଣ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଏ ଲିଙ୍ଗକୁ କ'ଣ କରିଛନ୍ତି, ଉଠେଇ ପାରିନାହାନ୍ତି। ଏଣୁ ଏଠାରେ ରାବଣଙ୍କର ମୂର୍ତ୍ତି ବାହାରେ ଅଛି। ମନ୍ଦିର ବେଢ଼ା ଉପରେ ନଟରାଜଙ୍କ ଠିକ ନିଚରେ ରାବଣ ମୂର୍ତ୍ତି ଅଛନ୍ତି। ତେଣୁ ଏ ମନ୍ଦିରର 7th ସେଞ୍ଚୁରୀରେ ତିଆରି ହେଇଛି, ସବୁଠାରୁ ପୁରୁଣା ମନ୍ଦିର। ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ପୂର୍ବରୁ ଏ ମନ୍ଦିର ତିଆରି ହେଇଛନ୍ତି। ବର୍ତ୍ତମାନ ଏ 4 ମାସ ଶ୍ରାବଣ ଠାରୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନ ଲିଙ୍ଗରାଜ ମହାପ୍ରଭୁ ବର୍ତ୍ତମାନ ଶୟନ କରିଛନ୍ତି। ତେଣୁ ଇଏ ବିଶ୍ୱ ବ୍ରହ୍ମାଣ୍ଡର ଦାୟିତ୍ୱ ବା ଆମ ଏକାମ୍ର କ୍ଷେତ୍ର ଦାୟିତ୍ୱ ଭଗବାନ ପରଶୁରାମକୁ ସମର୍ପଣ କରିଦେଇଛନ୍ତି। ତେଣୁ ଭଗବାନ ପରଶୁରାମେଶ୍ୱରଙ୍କୁ ବର୍ତ୍ତମାନ ପୂଜା କଲେ ଲିଙ୍ଗରାଜଙ୍କର ପୂଜା ଯାହା ଫଳ ମିଳେ, ପରଶୁରାମେଶ୍ୱର ଭଗବାନଙ୍କୁ ପୂଜା କଲେ ସେଇ ଫଳ ପ୍ରାପ୍ତି ହୁଏ। ଆଉ ବେଢ଼ାରେ ଆପଣ ଦେଖିବେ ସହସ୍ର ଲିଙ୍ଗ ଅଛନ୍ତି। ଗୋଟିଏ ଗୋଟିଏ ଛୋଟ ଲିଙ୍ଗ ଅଛନ୍ତି। ଗୋଟିଏ ସର୍କଲରେ ଅଛନ୍ତି 50 ଏବଂ ତଳକୁ ଅଛନ୍ତି 20। 50 ଇଣ୍ଟୁ 20 1000, ସହସ୍ର ଲିଙ୍ଗ ବୋଲି କୁହାଯାଏ। ଏକ ଲିଙ୍ଗକୁ ପୂଜା କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ସହସ୍ର ଲିଙ୍ଗକୁ ପୂଜା କଲେ ସେଇ ଫଳ ପ୍ରାପ୍ତି ହୁଏ।
ବାବାଙ୍କର ପୂଜା ବିଧି ବିଷୟରେ ଟିକେ କହିବେ, କେତେବେଳେ ମନ୍ଦିର ଖୋଲୁଛି, କେମିତି ପୂଜା ହଉଛି?
ମନ୍ଦିର ଆମର ସକାଳ 6ଟା ବେଳକୁ ଖୋଲି ଯାଉଛନ୍ତି। ସକାଳ ଖୋଲା ହେଇ ମନ୍ଦିର ପୂଜା, ଦୈନିକ ପୂଜା ବିଧି କରାଯାଉଛନ୍ତି। ତାପରେ ଆପଣ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମର ମନ୍ଦିର ଖୋଲା ରହୁଛନ୍ତି। ସବୁବେଳେ ମନ୍ଦିର ଖୋଲା ଅଛନ୍ତି। ଏଠାରେ ବି ରୁଦ୍ରାଭିଷେକ ହୁଏ ଶ୍ରାବଣ ମାସରେ। ପୂର୍ଣ୍ଣ ଭାଇନା ବୋଲି ଜଣେ ଭାଇନା, ସିଏ 2 ମାସ ଧରିକିରି ଅଭିଷେକ କରନ୍ତି। ପ୍ରତି ମାସରେ ଅଭିଷେକ ହୁଏ। ବ୍ରହ୍ମା ଭାଇନା ଅଭିଷେକ କରନ୍ତି, ମିଟୁ ଭାଇନା ଅଭିଷେକ କରନ୍ତି, ବିରଞ୍ଚି ଭାଇନା ଅଭିଷେକ କରନ୍ତି। ଆମର ଏଠି ବହୁତ ପଣ୍ଡିତ ପୁରୀରୁ ବି ଆସି ଲୋକ ଅଭିଷେକ କରନ୍ତି, ନୟାଗଡ଼ରୁ ଆସନ୍ତି, କେନ୍ଦ୍ରାପଡ଼ାରୁ, ବହୁତ ଜାଗାରୁ ଏଠି ଆସନ୍ତି। ଠାକୁରଙ୍କର ଏତେ ମହିମା, ତାହା ସବୁ ଜାଣିକରି ସେମାନେ ଆସନ୍ତି ଏଠି ହେଉଛି ପୂଜା କରିବା ପାଇଁ, ରୁଦ୍ରାଭିଷେକ କରନ୍ତି। କାରଣ ପଶ୍ଚିମ ଶମ୍ଭୁ ବହୁତ ପାୱାରଫୁଲ। ଏଠାରେ ହେଉଛି ରୁଦ୍ରାଭିଷେକ ବି ମଧ୍ୟ ଶ୍ରାବଣ ମାସରେ ଚାଲେ।
ପହଡ଼ ଦିନ ବେଳେ କିଛି ପଡେ?
ନା, ପହଡ଼ ଦିନ ବେଳେ ପହଡ଼ ପଡ଼େ, ସବୁବେଳେ ଖୋଲା ରହିଥାଏ। ସେ ଅନ୍ନ ଭୋଗ ନାହିଁ, ଖାଲି ହେଉଛି ଫଳମୂଳ ଭୋଗ, ଛେନା, କଦଳୀ। ଭାଇନା ପୂଜା କରି ଗଲାବେଳେ, ପ୍ରସନ୍ନ ମହାପାତ୍ର ପୂଜା ଯିଏ ଆସନ୍ତି ଲାଷ୍ଟ ପୂଜା କରନ୍ତି, ପୂଜା କରି ଗଲାବେଳେ ଛେନା ଭୋଗ କରିକି ଯାଆନ୍ତି, କଦଳୀ ଭୋଗ କରିକି ଯାଆନ୍ତି।
ଅନ୍ନ ଭୋଗର ବ୍ୟବସ୍ଥା?
ଅନ୍ନଭୋଗ ବ୍ୟବସ୍ଥା ନାହିଁ।
ଆଉ ପହଡ଼ କେବେ ରାତିରେ ପଡେ?
ପହଡ଼ ରାତିରେ ପଡ଼େ, ରାତି 8ଟା ପରେ ପଡ଼େ। ଇଏ ମନ୍ଦିରର ଆଉ ଏକ ବିଶେଷତ୍ୱ ହେଲା, ଆପଣ ଯେତେ ମନ୍ଦିର ଯିବେ ସବୁ ନବଗ୍ରହ ଥାନ୍ତି, କିନ୍ତୁ ଏଠି ହେଉଛି ଅଷ୍ଟଗ୍ରହ ଅଛନ୍ତି।
ଆଚ୍ଛା, ଓହୋ, କାରଣ ନବଗ୍ରହ ଅଷ୍ଟଗ୍ରହ।
ଅଷ୍ଟଗ୍ରହ ଅଛନ୍ତି। ଏଠି ହେଉଛି କେତୁଙ୍କର ପ୍ରଭାବ ନଥାଏ। ମାନେ ଯାହାଙ୍କର କେତୁ ଦଶା ପଡ଼ିଥାଏ, ସେଠି କେତୁ ମହାଗ୍ରହ ନାହାନ୍ତି, ତେଣୁ କେତୁ ଗ୍ରହ ନଥାଏ, ତାଙ୍କୁ ଇଏ କରନ୍ତିନି, ପ୍ରଭାବ ପଡ଼େ ନାହିଁ।
ଇଏ ତାହେଲେ ସର୍ବପୁରାତନ ମନ୍ଦିର।
ସର୍ବପୁରାତନ, 7th century.
ଠିକ ଅଛି ଭାଇନା, ଆମେ ଚତୁଃପାର୍ଶ୍ୱ ଟିକେ ବୁଲିବା।
ଆସନ୍ତୁ। ଆପଣ ଦେଖନ୍ତୁ, ଏଣ୍ଟ୍ରିରେ ଗଣେଶ ଭଗବାନ ଅଛନ୍ତି। ସବୁ ମନ୍ଦିର ଗଲେ ଗଣେଶ ଥାନ୍ତି, ଗଣେଶ ଭଗବାନ। ଆପଣ ଏଇଠି ଦେଖନ୍ତୁ, ମୁଁ ଯେଉଁ ମନ୍ଦିର ଭିତରେ କହୁଥିଲି ଆପଣଙ୍କୁ, ରାବଣ ଆସିଥିଲେ ଏ ମନ୍ଦିରକୁ, ମାନେ ଲିଙ୍ଗକୁ ତାଡ଼ିକି ନେଇଯିବା ପାଇଁ, କିନ୍ତୁ ଏ ପରଶୁରାମେଶ୍ୱର ଭଗବାନଙ୍କର ଏତେ ଶକ୍ତି ଥିଲା ଯେ ଲିଙ୍ଗ ତାଡ଼ି ପାରିଲେ ନାହିଁ। ତେଣୁ ତାଙ୍କର ସ୍ମୃତି ସ୍ୱରୂପ ମନ୍ଦିର ଯେତେବେଳେ ତିଆରି ହେଇଛି, ଦେଖନ୍ତୁ ଆପଣ ଏଇଠି ଠିକ୍ ନଟରାଜ ନିଚେ, ଠିକ୍ ନଟରାଜ ଦେଖନ୍ତୁ, ମନ୍ଦିର ବାନା ଉଡ଼ୁଛି, ସେଇ ସିଧା ଆସନ୍ତୁ ଆପଣ ଦେଖନ୍ତୁ ନଟରାଜ ମୂର୍ତ୍ତି ଅଛନ୍ତି। ନଟରାଜ ମୂର୍ତ୍ତି ତଳେ ଠିକ୍ ଅଛନ୍ତି ଆପଣଙ୍କର ହେଉଛି ରାବଣ, 10 ଶିର ଏବଂ ବିଂଶ ବାହୁ। ଏସବୁ ତ 7th ସେଞ୍ଚୁରୀର, ତେଣୁ ଟିକେ ଟିକେ କଟି ଯାଇଛନ୍ତି। ଆପଣ ଦେଖନ୍ତୁ, ଭଲ ଭାବରେ କ୍ୟାମେରା ନେଇ ଦେଖନ୍ତୁ, ଏ ହେଉଛନ୍ତି ରାବଣ, ଠିକ୍ ନଟରାଜର ତଳେ। ଏସ୍ ଏସ୍ ଏସ୍, ହଁ, ଏ ହେଉଛନ୍ତି ରାବଣ।
ଏ ଶିବଲିଙ୍ଗ ସେବେଠୁ
ହଁ, ସେଭେନ୍ ଅଛନ୍ତି। ଆମର ତ ବହୁତ ହେଉଛି ହିନ୍ଦୁ ମନ୍ଦିରକୁ ସବୁ କଳାପାହାଡ଼ ଭାଙ୍ଗି ଯାଇଥିବାର ଆମର ଷ୍ଟୋରି ଅଛି। ତେଣୁ ସବୁ ତୁଟି ଯାଇଛି, କେତେକ ଜାଗାରେ ଭାଙ୍ଗି ଯାଇଛନ୍ତି। ଆଉ କ'ଣ ସେ ସବୁ ଯେତେବେଳେ ମନ୍ଦିର ତିଆରି 7th century ଏଇ ସମୟରେ ସେ ମନ୍ଦିର ସବୁ ମୂର୍ତ୍ତି ଯେତେ ସବୁ କାରୁକାର୍ଯ୍ୟ। ଆଉ ଇଏ ମନ୍ଦିରର ବହୁତ କାରୁକାର୍ଯ୍ୟ ପୁରୁଣା, ଆପଣ ଦେଖନ୍ତୁ ଅତି ସୁନ୍ଦର କାରୁକାର୍ଯ୍ୟ। ଏବେ ଏମିତି କାରୁକାର୍ଯ୍ୟ କୋଉଠି ଆପଣ ପାଇବେନି। ଆପଣ ଦେଖନ୍ତୁ, ମହାଲକ୍ଷ୍ମୀ ଏଠି ଅଛନ୍ତି, ଗଜଲକ୍ଷ୍ମୀ।
ହରିହର ବୋଧେ ଲକ୍ଷ୍ମୀ ମା ଅଛନ୍ତି।
ଗଜଲକ୍ଷ୍ମୀ, ହରିହର ତ ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ ମାତା। ମୁଁ ଆପଣଙ୍କୁ ଯୋଉ କହୁଥିଲି ସହସ୍ରଲିଙ୍ଗ କଥା, ଦେଖନ୍ତୁ ଆପଣ, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ଛୋଟ ଛୋଟ ଲିଙ୍ଗ। ଇଏ ଗୋଟିଏ ସର୍କଲରେ, ଗୋଟାଏ ରାଉଣ୍ଡରେ, ଗୋଲାକାରରେ ଅଛନ୍ତି 50 ଲିଙ୍ଗ ଅଛନ୍ତି। ଏମିତି 1, 2, 3, 4 ଏପରି ହେଇକରି 20 ପର୍ଯ୍ୟନ୍ତ ଅଛନ୍ତି। ଲାଇନ୍ 20, ଗୋଟିଏ ସର୍କଲରେ 50 ଅଛନ୍ତି। ତେଣୁ 50 ଇଣ୍ଟୁ 20 ହେଲା ହେଉଛି 1000। ୟାକୁ କହନ୍ତି ସହସ୍ରଲିଙ୍ଗ। ଆପଣଙ୍କର ଏକ ଲିଙ୍ଗକୁ ପୂଜା କଲେ ଯେଉଁ ଫଳ ମିଳେ, ସହସ୍ରଲିଙ୍ଗ ପାଖରେ ଟିକେ ଜଳ ଢାଳି ଦେଲେ, ବେଲପତ୍ର ଦେଲେ ତାର ସହସ୍ର ଗୁଣ ଅଧିକା ଫଳ ମିଳେ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଏଠାରେ ସପ୍ତ ମାତୃକା ଅଛନ୍ତି। ସପ୍ତ ମାତୃକା, ସପ୍ତ ମାତୃକା, ଏମାନେ ସବୁ ସପ୍ତ ମାତୃକା। ବ୍ରହ୍ମାଣୀ, ରୁଦ୍ରାଣୀ, ଶିବାଣୀ, ଏସବୁ ହେଉଛନ୍ତି ସପ୍ତ ମାତୃକା। ଇଏ ଶିବପୀଠ ଏକ ତନ୍ତ୍ରପୀଠ। ଶିବକୁ ବି ରୁଦ୍ରଯାମଳ ସ୍ତୋତ୍ର ଇଏରେ ଗ୍ରନ୍ଥରେ ଶିବକୁ ତନ୍ତ୍ର ଭାବରେ ବି ପୂଜା କରାଯାଏ ଏବଂ ସେ ବହୁତ ଫଳ ପ୍ରାପ୍ତି କରନ୍ତି। ମହାଦେବଙ୍କୁ ତନ୍ତ୍ରରେ ପୂଜା କଲେ ସେ ଶୀଘ୍ର ଫଳ ପ୍ରାପ୍ତି କରିବା ପାଇଁ ତନ୍ତ୍ରରେ ପୂଜା କରାଯାଏ। ତେଣୁ ଆପଣ ଦେଖିବେ ଯେତେ ମୂର୍ତ୍ତି ସବୁ ଅଛନ୍ତି, ଦେଖନ୍ତୁ ଇଏ ମା ମାନେ ରହିଲେ, ସପ୍ତ ମାତୃକା ରହିଲେ, ଆଉ ଏଠି ସପ୍ତ ଋଷି ଅଛନ୍ତି। ଏ ବି ଏକ ସାଧନାର ପୀଠ, ତପସ୍ୟାର ପୀଠ। ଋଷିମାନେ ଏଠାରେ ଆସି ତପସ୍ୟା କରୁଥିବାର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି। ସବୁ ଯୋଗୀ ଋଷି ଦେଖନ୍ତୁ କିପରି ସାଧନାରେ ଅଛନ୍ତି, ରୁଦ୍ରାକ୍ଷ ଗଳାଉଛନ୍ତି, କେମିତି ଧ୍ୟାନମଗ୍ନରେ ଅଛନ୍ତି ଦେଖନ୍ତୁ ଆପଣ। ତାପରେ ଆପଣ ଦେଖନ୍ତୁ ଏଠି ପାର୍ବତୀ ମାଙ୍କର ମୂର୍ତ୍ତି କିଏ ବହୁତ ପୁରୁଣା ସମୟର କିଏ ନେଇଯାଇଛନ୍ତି, କ'ଣ କରିଛନ୍ତି ତାର କିଛି ଆମେ ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ। ଏଏସ୍ଆଇ ତ ନେବା ପରେ ଆଉ କିଛି ମନ୍ଦିର ସବୁ ରକ୍ଷଣାବେକ୍ଷଣ କରୁଛନ୍ତି, ଆଉ କିଛି ଚୋରି ଚାରି ହେଉନାହିଁ ପ୍ରାୟ। ବହୁତ ପୁରୁଣା, କେବେ ଯାଇଛି କ'ଣ କରି ତାର କିଛି ହିଷ୍ଟ୍ରି ନାହିଁ। ବହୁତ ପୁରୁଣା ମନ୍ଦିରରେ ବି ବହୁତ ମୂର୍ତ୍ତି ସବୁ ଚୋରି ହେଇଯାଇଥାଏ। ଆପଣ ଦେଖନ୍ତୁ ଏଠି କିପରି କେତେ ସୁନ୍ଦର ଦୁର୍ଗା ମାଙ୍କର ମୂର୍ତ୍ତି ଅଛନ୍ତି, ମହିଷାସୁର ମର୍ଦ୍ଦିନୀ, କେତେ ସୁନ୍ଦର ମୂର୍ତ୍ତି। ତେଣୁ ଓଡ଼ିଶାର କାରୁକାର୍ଯ୍ୟ କଳା, ଏଠି ଶିଳ୍ପୀମାନେ ଆସନ୍ତି, ଓଡ଼ିଶାର କଳାକାରମାନେ ଆସନ୍ତି, ଶିଳ୍ପୀମାନେ ଆସନ୍ତି, ବହୁତ ଛବି ଆଙ୍କିକିରି ନିଅନ୍ତି ଏବଂ ଆ ଉପରେ ଗବେଷଣା ମଧ୍ୟ କରନ୍ତି। ଆମର ଜଣେ ବରିଷ୍ଠ ଚିତ୍ରଶିଳ୍ପୀ, ଓଡ଼ିଶାର ସୁନାମଧନ୍ୟ ଚିତ୍ରଶିଳ୍ପୀ ଏବଂ ବିକେ ଆର୍ଟ କଲେଜର ପ୍ରିନ୍ସିପାଲ ଚନ୍ଦ୍ରମଣି ବିଶ୍ୱାଳ ଏଇ ପର୍ଶୁରାମେଶ୍ୱର ମନ୍ଦିର ବିଷୟରେ ଗୋଟିଏ ଚିତ୍ରରୁ ସେ PhD ଲାଭ କରିଛନ୍ତି। ଗୋଟିଏ ଚିତ୍ରରୁ ତାର ସ୍ଥିତି କେମିତି କ'ଣ ସେ ଏସବୁ ବିଷୟରେ ଗବେଷଣା କରିଛନ୍ତି ସେ। ଆଜ୍ଞା, ଇଏ ହେଲେ ସୁବ୍ରମଣ୍ୟମ ସ୍ୱାମୀ ବା ଆମର ଓଡ଼ିଆରେ ଆମେ କୁହେ କାର୍ତ୍ତିକ, କାର୍ତ୍ତିକ ଭଗବାନ। ଆଉ ତେଲୁଗୁ ଲୋକମାନେ କହନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଇଏ ହେଉଛନ୍ତି କାର୍ତ୍ତିକ ଭଗବାନ। ସବୁ ମନ୍ଦିରରେ, ଶିବ ମନ୍ଦିରରେ ପାର୍ଶ୍ୱ ଦେବଦେବୀ ଥାଆନ୍ତି, ଗଣେଶ, କାର୍ତ୍ତିକ, ପାର୍ବତୀ ସବୁ ମନ୍ଦିରରେ ଥାଆନ୍ତି। ଏଠି ମଧ୍ୟ ସେ ଅଛନ୍ତି। ହଁ, କେତେ ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖନ୍ତୁ, ଉପରକୁ ନିଅନ୍ତୁ, କ୍ୟାମେରା ଉପରକୁ ଦିଅନ୍ତୁ, କେତେ ସୁନ୍ଦର ଅଛନ୍ତି ସବୁ ମୂର୍ତ୍ତି ଦେଖନ୍ତୁ।
ମୁଁ ଶୁଣିଥିଲି ପର୍ଶୁରାମେଶ୍ୱର ମନ୍ଦିର ସବୁଠୁ ସୁନ୍ଦର ମନ୍ଦିର।
ଆଜ୍ଞା।
ଆମେ ଆଉ
ବିଜେପି ମୁହଁରେ ଇଏ ହେଲେ ଗଣେଶ ଭଗବାନ। ଆଉ ଏଣ୍ଟ୍ରି ଗଣେଶ ଦେଖିଲେ, ପାର୍ଶ୍ୱ ଦେବରେ ବି ଗଣେଶ ଥାନ୍ତି। ଆଉ ଗଣେଶ, କାର୍ତ୍ତିକ, ପାର୍ବତୀ ଦେଖିଲେ। କେତେ ସୁନ୍ଦର କାରୁକାର୍ଯ୍ୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଭୁ ପରଶୁରାମେଶ୍ୱରଙ୍କ ମନ୍ଦିର ବୁଲେଇଲୁ। ଆଉ ଏଠାର ଯେଉଁ ଆମର ଏଇ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପୁରୁଣା ମନ୍ଦିର ହେଇଛି, ଯାହାକି ଭୁବନେଶ୍ୱର ବହୁତ ପୁରୁଣା, ସପ୍ତମ ଶତାବ୍ଦୀର ଭାଇନା କହିବା ଅନୁଯାୟୀ। ତ ସେ ମନ୍ଦିର ଆପଣଙ୍କୁ ଦେଖିଲୁ। ଆଉ ମନ୍ଦିର ବିଷୟରେ ଭାଇନା ଆମର ଆପଣଙ୍କୁ ଯେମିତି କହିଲେ, ବୋଧେ ବହୁତ ଆମେ ବି ଜାଣିନେ ନା କି? ତେଣୁ ଆମ ଚ୍ୟାନେଲ ତରଫରୁ ଭାଇନାକୁ ବହୁତ ବହୁତ ଧନ୍ୟବାଦ ଦେଇଦେବା। ଭାଇନା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆୟୁଷ୍ମାନ ଭବ, ସୌଭାଗ୍ୟବାନ ଭବ, ଯଶସ୍ୱ ଅଖଣ୍ଡ ସୌଭାଗ୍ୟବତୀ ଭବ, କଲ୍ୟାଣ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣଙ୍କର ସାମ୍ନାରେ ଯେଉଁ ପରଶୁରାମ ମନ୍ଦିର, ବହୁତ ପୁରୁଣା ମନ୍ଦିର, ଯେଉଁ ଆପଣଙ୍କ ଭାଇନା କହିଲେ, ତାଙ୍କର କାରୁକାର୍ଯ୍ୟ ଦେଖନ୍ତୁ, କେମିତି କାରୁକାର୍ଯ୍ୟ ବନାଯାଇଛି ସେତେବେଳର ମନ୍ଦିର। ଆଉ ସୂକ୍ଷ୍ମାତି ସୂକ୍ଷ୍ମ ପଥରରେ ଖୋଦିତ ହେଇକି ସବୁ ମୂର୍ତ୍ତିମାନ ତିଆରି କରାଯାଇଛି। ମନ୍ଦିର ବେଢ଼ାରେ ସବୁ ଆପଣମାନଙ୍କୁ ଦେଖୁଛନ୍ତି, ସେ ମୂର୍ତ୍ତି ସବୁ କେମିତି କାମ କରାଯାଏ, କାର୍ଯ୍ୟ ହେଇଛି, ଅତି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖୁଛି ଏପଟେ ଯେଉଁ ମୂର୍ତ୍ତି ଅଛନ୍ତି, ଦେଖନ୍ତୁ ମୂର୍ତ୍ତି କେମିତି। ଏଠି ଦେଖନ୍ତୁ କେତେ ସୁନ୍ଦର ପଥରରେ କେମିତି ଖୋଦିତ ହେଇକି ଗୋଟେ ହାତୀ ନାଇଁ କି ଚିତ୍ର ଅଙ୍କିତ କରାଯାଇଛି। ଏପଟେ ଦେଖନ୍ତୁ।
କାମ ବହୁତ ସୁନ୍ଦର, ବହୁତ ସୁନ୍ଦର। ଜାଣିଛନ୍ତି, କଳା ପରେ ଆକ୍ରମଣ ବେଳେ ବହୁତ ଜିନିଷ ନଷ୍ଟ।
ଏଇଟା ଗୋଟେ ଦେଖ, ଏଇଟା ମୟୂର ପକ୍ଷୀର ଡିଜାଇନ ଗୋଟେ ହେଇଛି ନାଇଁ ସେତେବେଳେ। ଏଇଟା ତାର ଥଣ୍ଟ, ମୁହଁ, ଆଖି, ଏସବୁ ଜିନିଷ ହେଇଛି।
ମୁହଁ,
ଅନ୍ୟ ସବୁ ପଥରରେ ଯେଉଁ ମୂର୍ତ୍ତି ଖୋଦିତ ହେଉଛି, ଦେଖନ୍ତୁ ସବୁ ଯେତେବେଳେ ନାରୀମାନେ ନର୍ତ୍ତକୀ ବେଶରେ ବି ଆପଣ ଦେଖିପାରିବେ। ଏଠି ବହୁତ ବିଭିନ୍ନ ପ୍ରକାର ମୁଦ୍ରାରେ ଏଠି ଅଛନ୍ତି, ହାତୀ, ଘୋଡ଼ା, ସେତେବେଳର ଯେଉଁ ଜିନିଷ ଗୁଡ଼ିକ ଏଠି ପ୍ରଦର୍ଶିତ କରାଯାଇଛି।
ମାନେ ସେତେବେଳେ ସମାଜରେ ଯାହା ଥିଲା, ସେଇ ସବୁ ଜିନିଷ ପ୍ରଦର୍ଶନ କରାଯାଇଛି।
ଇଏ ହେଉଛି ମନ୍ଦିରର ପଛ ଭାଗ, ଯେଉଁଠି ପ୍ରଭୁ କାର୍ତ୍ତିକେଶ୍ୱର ଅଛନ୍ତି। ସେ କାର୍ତ୍ତିକେଶ୍ୱରଙ୍କ ପ୍ରଭୁଙ୍କ ଉପର ଭାଗରେ ଦେଖନ୍ତୁ, ପଥରରେ ଖୋଦିତ ହେଇକି ଛୋଟ ଛୋଟ ମୂର୍ତ୍ତି ମାନ କେମିତି ତିଆରି ହେଇଛି ସେତେବେଳରେ।
କିନ୍ତୁ ଏଠି ମାଙ୍କର ଗୋଟେ ରୂପ ଖୋଦିତ ହେଇଛି, ତା ସାଙ୍ଗେ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ବି ଅବସ୍ଥାପିତ ହୋଇଛି।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ମିହିର କୁମାର ମହାପାତ୍ର, ପ୍ରଭୁଙ୍କର ସେବାୟତ। ଏ ମନ୍ଦିରଟି ଆକ୍ଚୁଆଲି ହେଉଛି, ଏଇଟା ନାଁ ହେଉଛି ପର୍ଶୁରାମେଶ୍ୱର ମନ୍ଦିର। ପର୍ଶୁରାମେଶ୍ୱର ମନ୍ଦିର ଏଇ ଯେଉଁ ଏକାମ୍ର କ୍ଷେତ୍ର, ଏଇଟା ମହାପ୍ରଭୁଙ୍କର ଯେଉଁ ପବିତ୍ର ଜାଗା ଏକାମ୍ର କ୍ଷେତ୍ର କରିବା ପାଇଁ ତାଙ୍କର ଯେଉଁ ଦର୍ଶନ ଦେଇଥିଲେ, ତାଙ୍କୁ ରକ୍ଷା କରିବା ପାଇଁ ଶିବ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ମହାପ୍ରଭୁଙ୍କ ନାମ ପର୍ଶୁରାମେଶ୍ୱର ନାମରେ ନାମିତ ହଉ। ଆଉ ପର୍ଶୁରାମେଶ୍ୱରଙ୍କ କଥା ରକ୍ଷା କରିବା ପାଇଁ ଶିବ ଲିଙ୍ଗରାଜ ମହାପ୍ରଭୁ ସବୁ ବର୍ଷ ଏଠାରେ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଆମ ଶ୍ରାବଣ ମାସ ପୂର୍ବରୁ ଏଠାକୁ ଆସନ୍ତି। ମହାପ୍ରଭୁ ତାଙ୍କୁ ଲିଙ୍ଗରାଜଙ୍କ ମହାପ୍ରଭୁ ପର୍ଶୁରାମେଶ୍ୱରଙ୍କ ପାଖରେ ସାମ୍ନାରେ ବସିକି ତାଙ୍କୁ ଦର୍ଶନ ଦେଇକି ତାଙ୍କୁ ଦେଇଥିବା ଯେଉଁ କଥା ଅନୁସାରେ ନିୟମରେ ଭେଟ ଆଳତି ଏଠାରେ ହେଇଥାଏ। ଏକାମ୍ର କ୍ଷେତ୍ରରେ ଯେକୌଣସି ରୁଦ୍ରାଭିଷେକ ହୁଏ, ସବୁ ଯଜମାନ ମାନେ ଆଣି ପର୍ଶୁରାମେଶ୍ୱରଙ୍କ ପାଖରେ ଅଭିଷେକ କରିଥାନ୍ତି। ଯେହେତୁ ଲିଙ୍ଗରାଜ ମହାପ୍ରଭୁ ଏଇ ଚତୁର୍ମାସରେ ଶୋଇବାକୁ ଯାଇଥାନ୍ତି, ତାଙ୍କୁ ଦାୟିତ୍ୱ ଦେଇଥାନ୍ତି। ଏଇଠାରେ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଅଭିଷେକ ସମାପନ ହୋଇଥାଏ ଓ ମହାପ୍ରଭୁଙ୍କୁ ଏତେ ଅଭିଷେକ ହୁଏ ଯେ ଅଭିଷେକ ହେଇ ତାଙ୍କ ଶକ୍ତି ଗୋଟେ ପଟ ସାଇଡରୁ ତାଙ୍କ ଉତ୍ତର ଦିଗକୁ ଢଳିକି ରହିଛି। ଆଉ ମହାପ୍ରଭୁ ବିଶେଷତ୍ୱ ହେଉଛନ୍ତି, ଇଏ ହେଉଛି ପଶ୍ଚିମମୁଖା ଠାକୁର। ଗୋଟେ ବିସ୍ମିତ ଜିନିଷ ଦେଖିବାକୁ ପାଇବେ ଆପଣ, ନବଗ୍ରହ ଏଠାରେ ପାଇବେନି, 8ଟି ଗ୍ରହ ପାଇବେ। ଆଉ ବହୁତ ପୁରାତନ ମନ୍ଦିର। ଏଠାରେ ଯେଉଁ ଭକ୍ତମାନେ ଯେକୌଣସି କାମ ନେଇକି ରୁଦ୍ରାଭିଷେକ କରିଥାନ୍ତି ମହାପ୍ରଭୁଙ୍କ ମୁଣ୍ଡ ଉପରେ, ସେ ତାଙ୍କର ସେ ଯେକୌଣସି ମନସ୍କାମନା, ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶିବ ପାର୍ବତୀଙ୍କ ବିବାହ ସମୟରେ ଯୁଗଳ ମୂର୍ତ୍ତି ଓ ଗଣେଶ ଏଠାରେ ମୂଷା ଉପରେ ବସିନାହାନ୍ତି, ସିଂହ ଉପରେ ବସିଛନ୍ତି। ସବୁ ଅପୂର୍ବ ଜିନିଷ, ଅତ୍ୟାଧୁନିକ ଜିନିଷ ଏଠାରେ ମାନେ କହିଲେ ନ ସରେ। ଆଉ ଏଇ ତ ମହାପ୍ରଭୁ ଆମର ସନାତନ ଧର୍ମର କୃପା, ଭାବ, ବିଶ୍ୱାସ ହେଉଛି ବଡ଼ ଜିନିଷ। ଯିଏ ବିଶ୍ୱାସରେ ମହାପ୍ରଭୁଙ୍କୁ ଡାକିଛି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଛି। ଜୟ ଜଗନ୍ନାଥ।
ମନ୍ଦିର ପ୍ରାଙ୍ଗଣକୁ ଲାଗିକି ଏକ ସୁନ୍ଦର ପାର୍କଟେ ବନା ଯାଇଛି, ଯେଉଁଟାକି ଏଏସ୍ଆଇଙ୍କର ରକ୍ଷଣାବେକ୍ଷଣରେ ଏ ପାର୍କଟି ଅଛି। ଆଉ ଆପଣମାନେ ଯେତେବେଳେ ଫ୍ୟାମିଲି ସାଙ୍ଗରେ ଆସିବେ, ଏଠି ମଧ୍ୟ ପାର୍କ ମଧ୍ୟରେ କିଛି ସମୟ ଅତିବାହିତ କରିପାରିବେ। ଆଉ ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛି ଏକ ମନ୍ଦିରଟି, ସିଏ ହେଉଛି ମୁକ୍ତେଶ୍ୱର ମନ୍ଦିର, ଯେଉଁ ମନ୍ଦିର ବିଷୟରେ ଆମେ ପୂର୍ବରୁ ଆପଣଙ୍କୁ ଭିଡ଼ିଓଟେ ଦେଖେଇଛୁ। ଆପଣ ପୂର୍ବରୁ ଯାଇକି ଆମ ଭିଡ଼ିଓଟି ଦେଖିପାରିବେ, ମୁକ୍ତେଶ୍ୱର ମନ୍ଦିର ବିଷୟରେ ଜାଣିପାରିବେ। କାରଣ ମନ୍ଦିର ମାଳିନ ସହର ଭୁବନେଶ୍ୱର, ଆଉ ସେଠି ଆପଣ ବିଭିନ୍ନ ପ୍ରକାର ମନ୍ଦିର ଦେଖିପାରିବେ। ଠିକ୍ ଅଛି, ପାର୍କ ତ ବୁଲିଲେ ଆଉ ପ୍ରଭୁ ପରଶୁରାମେଶ୍ୱର ମନ୍ଦିର ବି ଦର୍ଶନ କଲେ।
ଚାଲନ୍ତୁ ଏବେ ଫେରିଯିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି ଯେଉଁ ପୁରୁଣା ମନ୍ଦିର ଭୁବନେଶ୍ୱର ପର୍ଶୁରାମେଶ୍ବରମନ୍ଦିର ଆପଣଙ୍କୁ ଦର୍ଶନ କରାଇଲୁ, ଆଉ ସେ ମନ୍ଦିରର ବିଶେଷତ୍ୱ ବିଷୟରେ ମଧ୍ୟ ଭାଇନା ଆପଣମାନଙ୍କୁ କହିଲେ। ତ ଏବେ ସମୟ ଆସିଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖାବା ଅଲଗା ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।